ସ୍ୱାଗତ। ବମିଖାଲ ଫ୍ଲାଏଓଭର ଅଘଟଣ ପରେ ଏବେ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ନିର୍ମାଣାଧୀନ ଅବସ୍ଥାରେ ଥିବା ଅନ୍ୟ ବ୍ରିଜ ଗୁଡ଼ିକ କେତେ ସୁରକ୍ଷିତ। କଟକ ଚହଟାଘାଟରୁ ମହାନଦୀ ଉପରେ ଯେଉଁ ନିର୍ମାଣ ହେଉଛି ଏକ ବୃହତ୍ ପୋଲ, ଏହି ପୋଲରେ ବି ନିକଟ ଅତୀତରେ ଏମିତି କିଛି ଅଘଟଣ ଘଟିଛି। ଏହି ନିର୍ମାଣ କାର୍ଯ୍ୟକୁ ନେଇ ଅନେକ ଅଭିଯୋଗ ମଧ୍ୟ ଆସିଛି। ତେବେ ସେଠିକାର କାର୍ଯ୍ୟ କେମିତି ଚାଲିଛି ଏବଂ ସେ ନେଇ ଲୋକଙ୍କ ଅଭିଯୋଗ କ'ଣ ରହିଛି, ସେ ନେଇ ପୁରା ଚିତ୍ର କ'ଣ ରହିଛି, ଆମର ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ସେଠି ଉପସ୍ଥିତ ଅଛନ୍ତି। ଦେବୀପ୍ରସାଦ, ସ୍ୱାଭାବିକ ଭାବେ ରାଜ୍ୟରେ ଯେତୋଟି ଜାଗାରେ ଏଭଳି ଫ୍ଲାଏଓଭର ନିର୍ମାଣ ଚାଲିଛି, ସେଠିକାର ସ୍ଥାନୀୟ ବାସିନ୍ଦା ଗୋଟେ ଅଜଣା ମାନେ କୁହାଯାଇପାରିବ ଅଜଣା ଆଶଙ୍କା ଭିତରେ ଯେ ଏଠି କାଳେ ଏଭଳି କିଛି ଅଘଟଣ ଘଟିଯିବ କି। କଟକରେ କ'ଣ ଚିତ୍ର ରହିଛି, ପ୍ରକୃତରେ ଲୋକମାନଙ୍କ ଭିତରେ ମତ କ'ଣ ଆସୁଛି ଭୁବନେଶ୍ୱରର ଘଟଣା ପରେ?
କିନ୍ତୁ ଶ୍ରୀବତ୍ସ, ଇଏ କେବଳ ଭୁବନେଶ୍ୱରର ଘଟଣା ନଥିଲା। ଲୋକଙ୍କ ଭିତରେ ଗୋଟେ ଏଭଳି ପ୍ରତିକ୍ରିୟା ରହିଛି ଯେ ଯଦି ରାଜଧାନୀରେ ଏ ପ୍ରକାରର ଘଟଣା ଘଟୁଛି, ଯେଉଁଠି ସମସ୍ତ ବିଭାଗର ଉଚ୍ଚ ଅଧିକାରୀ ରହୁଛନ୍ତି, ରାଜ୍ୟ ସରକାର ରହୁଛନ୍ତି, ତାହେଲେ ରାଜ୍ୟର ଅନ୍ୟ ଅଞ୍ଚଳରେ କେମିତି ସବୁ ଚିତ୍ର ରହିଥିବ। ନିକଟ ଅତୀତରେ ଘଟିଥିଲା ଗୁରୁପ୍ରିୟା ସେତୁ ଭୁଶୁଡ଼ିବା ଘଟଣା ଏବଂ ତାର କିଛି ଦିନ ପୂର୍ବରୁ ଏଇ ଯୋଉ ପୋଲ ମୋ ପଛପଟେ ଆପଣ ଦେଖୁଛନ୍ତି, ଏଇ ପୋଲରେ ମଧ୍ୟ କିଛି ଅଘଟଣ ଘଟିଥିଲା। ତାର କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ବାଙ୍କିକୁ ସୁବର୍ଣ୍ଣପୁର ଯୋଉ ସଂଯୋଗ କରୁଛି ମହାନଦୀର ଗୋଟିଏ ସେତୁ, ସେ ସେତୁର ମଧ୍ୟ 4ଟିରୁ 5ଟି ସ୍ପାନ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିଲା। ଏବଂ ତାର କିଛି ବର୍ଷ ପୂର୍ବରୁ କଟକର ଯୋଉ ରହିଛି ଗୋପାଳପୁର କୁ ସଂଯୋଗ କରୁଛି ରେଲୱେ ବ୍ରିଜ, ସିଏ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ତ ଲୋକମାନଙ୍କ ଭିତରେ ଏକୁ ନେଇ ବିଭିନ୍ନ ଆଶଙ୍କା ରହିବାଟା ସ୍ୱାଭାବିକ। ଏଇ ଯୋଉ ସେତୁ ଆପଣ ପଛପଟେ ଦେଖୁଛନ୍ତି, ଏକୁ 28/12/2013ରେ ଶୁଭ ଦେଲେ ମୁଖ୍ୟମନ୍ତ୍ରୀ ଏବଂ ଏହା ପାଇଁ ବ୍ୟୟ ଅଟକଳ କରାଗଲା 157.47 କୋଟି ଟଙ୍କା। R&B ଏ ବିଭାଗ ନେଇଛି ଏହାର ତଦାରଖ କାର୍ଯ୍ୟ।
ତତ୍ତ୍ୱାବଧାନରେ ଏ କାର୍ଯ୍ୟ ଚାଲିଛି। କାମ ଆରମ୍ଭ ହେଲା 25/10/2015, 25/4/2018, ଅର୍ଥାତ୍ ଆସନ୍ତା ବର୍ଷ ଏପ୍ରିଲ ମାସ 25 ତାରିଖ ସୁଦ୍ଧା କାର୍ଯ୍ୟ ଶେଷ ହେବ ବୋଲି ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବାସ୍ତବିକ ଏଇ ଯୋଉ ନିର୍ମାଣ କାର୍ଯ୍ୟ ଚାଲିଛି, ଏ ନିର୍ମାଣ କାର୍ଯ୍ୟକୁ ନେଇ ଏଠିକାର ଯୋଉ କଟକର ବାସିନ୍ଦା ଏବଂ ଏଇ ପୋଲ ନିକଟବର୍ତ୍ତୀ ଅଞ୍ଚଳରେ ଯୋଉମାନେ ରହୁଛନ୍ତି, ସେମାନେ କେତେ ଦୂର ସନ୍ତୁଷ୍ଟ, ସିଧାସଳଖ ସେଇମାନଙ୍କ ଠାରୁ ବୁଝିବା। ଏଇ ଯୋଉ କାର୍ଯ୍ୟ ଚାଲିଛି, ଏକୁ ସାଟିସ୍ଫାକ୍ଟୋରୀ ବୋଲି କୁହାଯାଇ ପାରିବ? ଆଉ ଯଦି ନୁହେଁ, ତାହେଲେ କାହିଁକି?
ନା, ଆକୁ କେବେ ବି ସାଟିସ୍ଫାକ୍ଟୋରୀ ବୋଲି କୁହାଯାଇ ପାରିବନି, କାହିଁକିନା କାମ ବହୁତ ନିମ୍ନମାନର କାମ ଚାଲିଛି। କିଛି ଦିନ ପୂର୍ବେ ଏଠି ଚାରିଟା ସ୍ପାନ୍ ଗଳିଥିଲା, କିଛି ଗୋଟେ ଦୁର୍ଘଟଣା ହେଇଥିଲା, ଯୋଉଥିରେ କିଛି ଶ୍ରମିକ ଆଘାତ ପାଇଥିଲେ।
ଚାରିଟା ସ୍ପାନ୍ ଗଳିଥିଲା, କିଛି ଗୋଟେ ଦୁର୍ଘଟଣା ହେଇଥିଲା, ଯୋଉଥିରେ କିଛି ଶ୍ରମିକ ଆଘାତ ପାଇଥିଲେ। କିନ୍ତୁ ତଥାପି ଏଇ କଥାଟାକୁ ଚପା ଦିଆଯାଇଥିଲା ଏବଂ କିଛି ଇନଭେଷ୍ଟିଗେସନ କରାଯାଇ ନଥିଲା। ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର R&B division ଆକୁ ତଦାରଖ କରୁଛି, ସେଥିପାଇଁ ହୁଏତ ଏଇଟାକୁ ଚପା ଦିଆଯାଇଥିଲା। ତେଣୁକରି
ଆପଣଙ୍କ ପାଖକୁ ଫେରୁଛି। ଗୋଟେ ବହୁତ ବଡ ଅଘଟଣ ଘଟିଥିଲା କଟକର ଜାତମୁଣ୍ଡିଆ ବ୍ରିଜ ଯାହାକୁ କୁହାଯାଉଛି, ଅର୍ଥାତ୍ ଆପଣ ଜାଣିଥିବେ ବାଙ୍କି ସୁବର୍ଣ୍ଣପୁରକୁ ସେ ସଂଯୋଗ କରୁଛି। ସେ ବ୍ରିଜ ଯେତେବେଳେ ଭୁଶୁଡ଼ିଲା, ତାର ତଦନ୍ତ କେତେ ଦୂର ଆଗେଇ ଥିଲା, ତଦନ୍ତ ରିପୋର୍ଟ କଣ ଆସିଲା, କେଉଁମାନେ ସମ୍ପୃକ୍ତ, କାହା ଅବହେଳାରୁ ଏତକ ହେଲା, ସେ ବାବଦରେ କିଛି ଜାଣିଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଯେତେବେଳେ ଭୁଶୁଡ଼ିଲା ସାଧାରଣ ଜନତା ଟିଭିରୁ ଦେଖିଲେ। କେତେବେଳେ କୋଉ ନିର୍ବାହୀ ଯନ୍ତ୍ରୀ କି କୋଉ ଜୁନିୟର ଇଞ୍ଜିନିୟର ସସ୍ପେଣ୍ଡ ହେଲେ, ସେ କୋଉ ଦିନ ନିଯୁକ୍ତି ପାଇଲେ ବି ସାଧାରଣ ଜନତା ଜାଣନ୍ତି। କିନ୍ତୁ ଏଠି ଯୋଉ ବ୍ରିଜ ହଉଛି, ମୁଁ ଏଠି 2 ବର୍ଷ ହେଲା ଦେଖୁଛି, ଏଠି କୌଣସି ପୂର୍ତ୍ତ ବିଭାଗର ଜେଇ କି ଆସିଷ୍ଟାଣ୍ଟ କେହି ଆସିବାର ମୁଁ ଦେଖୁନାହିଁ ଏବଂ ରାତିରେ ବି କାମ ହଉଛି। ଏ ନିର୍ମାଣ ସଂସ୍ଥା ଠିକାଦାର ବହୁତ ପେଟି କଣ୍ଟ୍ରାକ୍ଟରଙ୍କୁ ଦେଇଛି ଏବଂ ସେମାନେ କିଛି ସିକ୍ୟୁରିଟି ଗାର୍ଡ ଗୁଣ୍ଡାକୁ ରଖିଛନ୍ତି। ଯଦି କୋଉ ସାଧାରଣ ଜନତା କି କୌଣସି ପ୍ରିଣ୍ଟ ମିଡିଆ ସାମ୍ବାଦିକ ଯାଆନ୍ତି, ସିକ୍ୟୁରିଟି ମାନେ ଗୋଡାନ୍ତି। ସତିକା ଚୋରାରେ କାମ ହଉଛି କି?
ଓକେ, ଆପଣଙ୍କ ପାଖକୁ ଫେରୁଛି। ଏଇ ଯୋଉ ଅଭିଯୋଗ ଆସୁଛି ଯେ ଏଠାରେ ଯୋଉ କାମ ଚାଲିଛି ତାକୁ ଯଦି କେହି କିଛି ଜାଣିବାକୁ, ତଥ୍ୟ ଜାଣିବାକୁ ଇଚ୍ଛା କରେ, ସେ ପ୍ରକାର ସୁଯୋଗ ଏଠାରେ ଉପଲବ୍ଧ ହୁଏନି, ସତ୍ୟତା କେତେ?
ତ ବହୁତ ସତ୍ୟତା, କିନ୍ତୁ ଏଠି କିଛି ଜାଣି ହଉନି କ'ଣ ହଉଛି କ'ଣ ନାହିଁ। କିନ୍ତୁ କିଛି ଦିନ ପୂର୍ବରୁ
ବିପକ୍ଷରେ ପଦକ୍ଷେପ ନେଲେ ଆମେ କିଛି ଜାଣିପାରିଲୁନି। ଏଇଭଳିଆ ନିମ୍ନମାନର କାମ ଯୋଗୁଁ ମୁଁ ସମ୍ପୂର୍ଣ୍ଣ ଭାବେ ପୂର୍ତ୍ତ ବିଭାଗ ସରକାରଙ୍କୁ ହିଁ ଦାୟୀ କରିବି।
ଆଚ୍ଛା, ଏଇ ଯୋଉ କାମ ସରିଛି, ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା କାମ ସରିବ, ଭାବୁଛନ୍ତି କାମ ସରିବ ଏବଂ ଠିକରେ କାମ ହବ?
କାମ ଠିକରେ ହବନି, ଏସବୁ କାମ ମାନେ
ଭାବୁଛନ୍ତି କାମ ସରିବ ଏବଂ ଠିକରେ କାମ
କାମ ଠିକରେ ହବନି।
ଆମର କଲେ ଚୋରା କାରବାର ଚାଲିଛି, ଭଲ ଚାଲିଛି, ରାତାରାତି କାମ ବି ଚାଲିଛି, ଏସବୁ କାମ ଚାଲିଛି।
ମାନେ ସବୁ ଦୁଇ ନମ୍ବରୀ କାମ।
ରାତିରେ କାମ କରିବା କଣ ଅପରାଧ?
ଅପରାଧ।
କାହିଁକି?
ଓକେ ଦେବପ୍ରସାଦ, ମୁଁ ଟିକେ ଆପଣଙ୍କୁ ଅଟକି ଦଉଛି, ଆପଣଙ୍କ ଅଡିଓରେ ଅନେକ ମାତ୍ରାରେ ଟିକେ ସମସ୍ୟା ରହୁଛି। ମୁଁ ପରବର୍ତ୍ତୀ ସମୟରେ ଫେରୁଛି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ଅସନ୍ତୋଷ ସାମ୍ନାକୁ ଆସୁଛି, ଏକ ଆଶଙ୍କା ତିଆରି ହେଉଛି ଯେ ପ୍ରକୃତରେ ନିମ୍ନମାନରେ କାମ କରାଯାଉଛି କି ଏବଂ ଏହାର କୌଣସି ପ୍ରଭାବ ବିଗତ ଦିନରେ ଯଦିଓ ଦେଖିବାକୁ ମିଳିଛି, ଆଗାମୀ ଦିନରେ ଆହୁରି ଏହାର ପୁନରାବୃତ୍ତି ଘଟିବ କି, ଇଏ ଗୋଟେ ବଡ଼ ଆଶଙ୍କା ସେଠିକାର ସ୍ଥାନୀୟ ବାସିନ୍ଦା।